ସେକ୍ରେଟାରୀ ଅନୁରୋଧ କରମି ବିପଦ କିଛି କହ। ଆଜି 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ବିର୍ସା କ୍ଲବର ଯେତ୍କି ବି ଆମର ସଦସ୍ୟ ଅଛନ୍, ସବକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଭଲ ଲାଗଲା, ଆମେ ଏତ୍କି ପରିମାଣରେ ସବୁ ପିଲା ଆଟେଣ୍ଡ କଲେ। ବାକି ଥର ଅପେକ୍ଷା ଟିକେ ବେଶୀ ହେଲେ କଥା ଲାଗଲା। ସେଥିଲାଗି ସବକୁ ବହୁତ ଅଭିନନ୍ଦନ। ଆଉ ଏନ୍ତା ଯେନ୍ସି ବି ପ୍ରୋଗ୍ରାମ ହେବା, ସବେ ସାଙ୍ଗେ ମିଳିମିଶି ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଯାହା ବି କିଛି ହେଲା, କେନ୍ସି ସୋସିଆଲ ୱାର୍କ ବି ହେଲା, ସବେ ଏନ୍ତା ଯଦି ମିଶି କରି କାର୍ଯ୍ୟକ୍ରମ ମାନେ କର୍ମା, ବହୁତ ଜୋରରେ ସକ୍ସେସ୍ ହେବା, ଏତିକି ଆଶା ହେ। ଆଉ ଆମେ ଆମର କ୍ଲବ ଲାଗି ଯେତ୍କି ବି ହେଇପାରଛେ, ପ୍ରାୟ ସଭେ ମାନେ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ସହଯୋଗଟା ସବୁବେଳେ କରି ଆସୁନ୍ ଆମର ପିଲା। ତ ଆମେ ଏଇଟା କହିବାଟା ଠିକ ନି ସେ କାହିଁକି କେନ୍ସି ବି 50-100 ଜଣ ଥିଲେ ସବୁବେଳେ ଯେ ସେଇ 50 ଜଣ ହିଁ ଏକେ ସାଥ କାମ କରୁଛନ୍ ହେନ୍ତା ନି। ସେଇ ପାଞ୍ଚ ଜଣକୁ ହିଁ ଲିଡିଂ ହେଇକରି କାମ କରବାର ପଡ୍ସି। ବାକି ଲୋକ ବି ରହିବେ ସାଙ୍ଗେ, କିନ୍ତୁ ଆମେ ଯଦି ଦୋଷାରୋପ କରବା ଯେ ମୁଇଁ କରୁଛେ ଖାଲି, ସେ ନି କରବା, ସେ କରୁଛେ ଖାଲି, ଇ ନି କରବା, ଇ ଭାବନାଟା ଛାଡ଼। ଯେନ୍ତା କଲେ ବି ଯେନ୍ସି ବି ସଂଗଠନ ହେଲେ ସେଇ ଚାରି ପାଞ୍ଚ ଜଣକେ ହିଁ ସବୁବେଳେ ମୂଲେରେ ରହିବାର ପଡ଼ବା। ଟାଇମ୍ ପଡ଼ିଲେ ନିନା ବଦନାମ ବି ହେବାର୍କେ ପଡ଼ବା। ବାକି ସେ ସବୁ ଜିନିଷକେ ଖାତିର ନି କରିକରି ଆଗକେ ବଢ଼ବା ଆମେ। ଆଉ ସୋସିଆଲ ୱାର୍କକେ ଟିକେ ଆମେ ଆଗକେ ଫୋକସ୍ କରବା ଲାଗି ମୁଇଁ ସବୁକୁ ରିକ୍ୱେଷ୍ଟ କରମି, ଯେନ୍ତାକି ସୋସିଆଲ ୱାର୍କ ପ୍ଲସ୍ ଆଉ ଗୋଟେ ଜିନିଷ, ମାନେ ଯଦି କାହାର କିଛି ଅସୁବିଧା ହଉଛି ପ୍ରଶାସନରେ ଜଣେଇବାର, ଧର କେନ୍ ରାସ୍ତାଘାଟ ଗାଁର ହେଲା, କାହାର କେନ୍ ଘରର ଅସୁବିଧା, ମେଡିକାଲ କାମ ହେଲା, ଯଦି ସବୁ ବାହାରମା, ପଇସା ପତ୍ର ସେଥିରେ କିଛି ଖର୍ଚ୍ଚ ନିନ। ଆମେ ଯଦି 10 ଜଣ ଠିଆ ହେମା ସେତାର ସାଙ୍ଗେ କିମ୍ବା ଗାଁର ବି ଡେଭଲପମେଣ୍ଟ ଲାଗି ବେଲେ ସେ ଜିନିଷଟା ସିଓର ସକ୍ସେସ୍ ହେବା। ସେଟା ଆମେ ପ୍ରଶାସନକେ ସେ ଯାଇକରି ଜଣେଇ ପାରମା। ଆଉ ସବୁବେଲେ ଏନ୍ତା ବାହାରବ। ଆଉ ଗୋଟେ ମୋର ବହୁତ ଦିନ ମନଟେ ଥିଲା, ହେଲେ କହେମି ବୋଲୁଥିଲି କି ଗୋଟେ ଜିନିଷଟେ ଷ୍ଟାର୍ଟ କରତା, ଯଦି ତୁମମାନଙ୍କ ସବେ ହଁ ବୋଲବ ହେଲେ, ଯେହେତୁ ଆମେ 40 50ଟା 55ଟା ମେମ୍ବର ସକ୍ରିୟ ଅଛୁ, ଯେ ଆମ ଗାଁରେ କଲେଜଟେ ଅଛେ ଆଉ ବହୁତ ଛୁଆ ଅନଲାଇନ୍ କରି ଆସନ୍ ମନ ନେଇକି ଅନଲାଇନ୍ ତ କରିଦେସନ୍ ଟୁକେଲ ମାନେ ବି, ଭଲ ଷ୍ଟୁଡେଣ୍ଟ ମାନେ ବି ଆଡ଼ମିସନ୍ କରି ନି ପାରେ ପଇସାର ଅଭାବ। ତ ଆମେ କଲେଜ ବାଲିକର ସାଙ୍ଗେ କଥା ହେଇକରି ଯଦି ବର୍ଷକେ ମିନିମମ୍ ଗୋଟେ ଛୁଆର ଆଡ଼ମିସନ୍ କରିପାରତା ହେଲେ କେନ୍ତା ହେତା? ପ୍ରସ୍ତାବ ତାର ମାନେ ଯଦି ସବେ ହଁ ବୋଇଲେ କଲେଜ ବାଲିକର ସାଙ୍ଗେ କଥା ହେଇକରି ସେଟା ମିନିମମ୍ ଆମାଉଣ୍ଟ କରି କରି ଯଦି ଆମେ ଯେନ୍ସି ଆଡ଼ୁ କଲେକ୍ସନ୍ କର୍ମା କି ଜାଣା ବି କର୍ମା କି କାହାନୁ ମାଗି କରି ବି କରିପାରତା ହେଲେ ଭଲ ହେତା ବୋଲି ମୋର ଗୋଟେ ଆଶାଟେ ଅଛି। ବର୍ଷେକେ ଗୁଟେ ଛୁଆ, ବେଶୀ ନି, ଗୁଟେ ଛୁଆକେ ଆମେ ଷ୍ଟାର୍ଟ କର୍ମା, ଯଦି ହେଇପାରତା ବୋଲେ ଭଲ ହେତା ବୋଲି ମୋର ଆଶା ହେ। ଇ ଜିନିଷରେ କାଣା ହେବା କି ମାନେ କ୍ଲବର ବି ଗୋଟେ ଭଲ ପଜିଟିଭ ମେସେଜ ସମାଜକେ ବି ଯିବା, ପ୍ଲସ୍ ଯେନ୍ ଛୁଆ ବି ପଢ଼ବା ସେ ଆଗକେ ଯାଇକରି ଯଦି ଭଲ୍ କେନ୍ ମନୁଷ୍ୟ ବି ହେଲା ବେଲେ ସେ ସବୁଦିନ ଲାଗି ତାର ନାଁ ରଖବା, ପ୍ଲସ୍ ଆମର ଗାଁର ବି ନାଁ ବଢ଼ବା, କ୍ଲବର ବି ନାଁ ବଢ଼ବା। ତ ଏତାର ଉପରେ ଆଗକେ ଆମେ ବିଚାର କର୍ମା। ମୁଇଁ ଖାଲି ଏଇଟା ସଜେସନ୍ ଦେଲି, କର୍ମା ବୋଲି ନି ସେ, ଯଦି ହେଲା ଭଲ କଥା। ଏତିକି କହିରି ମୋର।